ଆମ ନାନୀ ରୁଟି ବେଲେ ନା 5 ମିନିଟରେ।
ନା, କୋଉ ହାତ ବୋଲି କୋଉ ହାତ ଆଣି ମାରି ପକଉଛି।
ଟେଷ୍ଟି ଟେଷ୍ଟି ତରକାରୀ। ତୁ କଣ ପାଇଁ ଆଇଲୁ ଯେ? ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ତ ଗାଧେଇ ପାଧେଇ, ସକାଳେ ଯାହା କାମ ଥିଲା କାମ ସାରିଦେଇ, ଗାଧେଇ ପାଧେଇ ତ ଠାକୁର ପୂଜା କରିସାରିଲାଣି। ଠାକୁର ପୂଜା କରିକି ଆସିଲି, ଆପଣମାନଙ୍କ ସାଥିରେ ଟିକେ କଥା ହେଇଗଲି। ତ ଘରେ ନା କିଛି କଞ୍ଚା ପରିବା ନାହିଁ। ନାନୀ ଆଉ ବାବୁ ଯାଇଛନ୍ତି କିଛି ପରିବା ଆଣିକି ଆସିବେ। ତ ମୁଁ ଯାଉଛି ଭାତ ବସେଇ। ବାବୁ ନା ପୁରୀ ଆଉ ଘୁଗୁନି ଆଣିଥିଲେ, ତ ଖାଇକି ଗୋଟେ ପଟ ପୁରୀ ତା ସହିତ ଘୁଗୁନି ଟିକେ ରଖିଥିଲେ। ମୁଁ କହିଲି ଟିକେ ଖାଇଦେବା। ତ ଗୋଟେ ଖାଇଦେଇକି ଆସିଲି। ଆଜ୍ଞା।
ମୁଁ ଖାଇନି।
ଅଛି, ସିଏ ବି ବରା ଘୁଗୁନି ଆଣିଥିଲା, ତାର ସେ ଥୋଇଛି। ତ ସକାଳୁ ଯେମିତି କାମ, ମୋ ମନଟା ବି ମୁଁ ଯେତେ ରହୁଛି କହୁଛି ଖୁସି କରେଇବି, ତ ମନଟା ଟିକେ କାହିଁକି ଜାଣି କାଲି ନା ତ ଆପଣମାନେ ବିଶ୍ୱାସ କରିବେନି, ଲାଇନ୍ ଏତେ ଥର ଯାଇକି ଆସିଲା ନା, ତ ମୁଁ ଶୋଇଛି 1, 1:30 ରାତିକି। ତ ପିଲାମାନେ ଥରେ ଶୋଇକି ଉଠି ପଡ଼ିଲେ ନା ଆଉ ଜମା ବି ଶୋଉନାହାନ୍ତି। ସାହୁନ ଉଠି ପଡ଼ିଲା, ତା ସହିତ ସେ ସାହୁନକୁ ଭାଇନା ଉଠେଇ ଦେଉଛନ୍ତି, ତା ସହିତ ଶେଖର ବି ଉଠି ପଡ଼ିଲା। ମୁଁ ଆଉ ଜମା ବି ଶୋଇପାରିଲିନି। ଶୋଇଲା ବେଳକୁ ତ ସାହୁନ ମାନେ ସେ ବହୁତ ଏବେ ଜିଦଖୋର ହେଲାଣି। ତ ମୁଁ କହୁଛି ମୁଁ ତଳେ ଶୋଇବି, ତଳେ ଶୋଇଲେ କହୁଛି ମୁଁ ଉପରେ ଶୋଇବି, ମୋବାଇଲ ଦେଖିବି। ତ ସେ ମୋ କଥା ଆଉ ଜମା ବି ମାନୁନି। ଟିକେ ସମୟ ଯାଉଛି କହୁଛି ଆଜ୍ଞା।
ମୁଁ କଥା ମାନିବି।
କହୁଛି ମୁଁ କଥା ମାନିବି। ବାସ୍, ଏମିତି ହେଇକି ମୁଁ କାଲି ଶୋଇଲା ବେଳକୁ ରାତି ମିନିମମ୍ 1:30 ହେଇଗଲା। ତ ମୁଁ ସକାଳୁ ଟିକେ ମୁଣ୍ଡ ବୁଲଉଛି ଏବେ 2-3 ଦିନ ହେଲା, କାହିଁକିନା ମୁଁ ଟିକେ ମାନେ ମାନସିକ ଟେନସନ୍ ରହୁଛି। ଯେଉଁ କଥା ଟେନସନ୍ ବି ସେଇଟା ଟେନସନ୍ କରିବା କଥା, ତ ମୁଁ ସେଇ ଇଏରେ ଟେନସନ୍ ଟିକେ ରହୁଛି। ତ କ'ଣ କରିବି କ'ଣ ନାହିଁ ନିଜକୁ ବି ଜାଣିପାରୁନି। ଯେଉଁଠି ଟିକେ ବସୁଛି ହସି ଦେଉଛି, ଖୁସି ହେଇଯାଉଛି ନା, ମୁଁ ବହୁତ ଟେନସନ୍ ଭିତରେ ଅଛି। ତ କ'ଣ କରିବି ନିଜେ ବି ଜାଣିପାରୁନି ନା, କିଛି କରିବାକୁ ହିଁ ମୋ ପାଖରେ ହିଁ ବାଟ ନାହିଁ। ଯାହା ଯାହା ଥିବ ମୋ ପାଇଁ ସେଇଟା ମୁଁ ଇଏ କରିବି। ଚାଲନ୍ତୁ ଯିବା, ଏବେ ଭାତ ବସେଇଦେବା। ଭାତ ବସେଇ କ'ଣ ଟିକେ ଜଳଖିଆ ବି ବନେଇକି ଭାଇନାଙ୍କ ପାଇଁ ଦିଆହେବ। ତ ସକାଳୁ ନା ଉଠିଲା ବେଳୁ ମୋ ମନଟା ଶୁଖି ଯାଇକି ମାନେ ଏଡ଼ିକିଟେ ମୁହଁ ହେଇଯାଉଛି। ତ ଜମା ବି ମୋତେ ବି ଭଲ ଲାଗୁନି ନିଜକୁ ହିଁ, କାହିଁକି ମୁଁ ମନଟା ଶୁଖେଇଛି, କ'ଣ ହେଇଛି। ତ ଟେନସନ୍ ଭିତରେ ଅଛି, କ'ଣ କରିବି? ସେ ଟେନସନ୍ କେବେ ବି ମୋ ଲାଇଫ୍ରୁ ଯିବ ମୁଁ ବି ନିଜେ ବି ଜାଣିନି। ତ ଗଲାବେଳେ ଆପଣମାନଙ୍କୁ କହିବି କେଉଁ ଟେନସନ୍ କ'ଣ ହେଇଛି। ତ ଆଗତରିଆ କାହିଁକି ଆପଣମାନଙ୍କୁ କହିବି? ତ ଯେଉଁଦିନ ହିଁ ସେଇ ଟେନସନ୍ ମୋ ମୁଣ୍ଡରୁ ଯିବ, ସେଇଦିନ ହିଁ ମୁଁ ଜାଣିବି ମୋ ଜୀବନରେ ଖୁସି ଆସିଲା। ସେଇଟା ମୋ ପାଇଁ ବଡ଼ ଟେନସନ୍। ମୁଁ ଯେତେ ଖୁସି ରହିଲେ ବି ମୋ ପାଇଁ ସେଇଟା ହେଉଛି ବଡ଼ ଟେନସନ୍। ତ ଚାଲନ୍ତୁ ଯିବା। ଟାଇମ୍ ଆସିକି ସେଇ 9:30 ଘଣ୍ଟା ହେଇଗଲାଣି। ତ ମାଛ 9:30, 10ଟା ହେଇଗଲା। ତ ଏଥିରେ ପଡ଼ିଛି ନା ସାରୁ, ଆଳୁ, ବାଇଗଣ। ନାନୀ ଯେଉଁ ଶାଗ ଆଣିଥିଲେ ତାର ଖଡ଼ା, ତାକୁ ରାଇ ହେବ। ତ ଏଇଠି ଆପଣମାନେ ଦେଖୁଥିବେ, ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଟିକେ ଝୋଳ ଇଏ ହେଇଗଲେ ତାକୁ କାଢ଼ିଦେବେ। ସେଦିନ ଶାଗରୁ ପାଣି ବାହାରିଯିବ। ଶାଗ ମୁଁ ଚାରିପଟ କରିଛି, ମଝିରେ ତାକୁ ମାନେ ପାଣିଟାକୁ ରଖିଦେଇଛି। ପାଣି ନହେଲେ ଶାଗ ବେଶୀ ସିଝିଗଲେ ସିଝାଣି ହେଇଯିବ, ଶାଗଟା ଭଲ ଲାଗିବନି। ତ ତା ସହିତ ଇଏ ବି ମାନେ ହାଲକା ଟିକେ ଭାଜିଦେଲେ। ଏଥିରେ ମସଲା ବାଟିକି ରଖିଛି ନା।
ଏଇଠି ଏବେ ଆପଣମାନେ ଦେଖିବେ, ମାଛ ତରକାରୀ ପୁରା ରେଡ଼ି। ତ ଭଲ ଦେଖାଯାଉଛି, ତାର ଟେଷ୍ଟଟା କ'ଣ ହେଇଥିବ ମୁଁ ଜାଣିନି। ତ ଖାଇସାରିଲା ପରେ ତା ଟେଷ୍ଟ ଅଲଣା କି ଲୁଣିଆ କି ଭଲ ଲାଗୁନି, କ'ଣ ହେଇଥିବ ତ ଜଣାପଡ଼ିବ। ଚାଲନ୍ତୁ ଯିବା। ତ ସକାଳେ ବି ଆପଣମାନଙ୍କୁ ଦେଖେଇନି। ତ ଉପମା ଆଳୁ ପାଣି ବନେଇଥିଲି, ତ ଭାଇନା ଖାଇକି ଗଲେ। ତ ଏବେ ବି ଶାଗ ଭଜା ହେଇଗଲାଣି, କାହିଁକିନା ଟ୍ୟାପ୍ ହଙ୍ଗା ଯେହେତୁ ସଜ ହେଉଥିଲା, ଆପଣମାନଙ୍କୁ ଦେଖେଇନି। ତ ଏଇ ଏପଟ ଭାଙ୍ଗି ଯାଇଥିଲା ନା, ଏପଟ ସଜ ହେଲା, ଲାଟ୍ରିନ୍ ପଟ ସଜ ହେଲା। ତ ଏବେ ରୋଷେଇ ଶେଷ ପଟିଆ ହେଇଗଲାଣି। ଖଡ଼ା ରାଇ ଆପଣମାନେ ଯେମିତି ଦେଖେଇଥିଲି, ଶାଗରୁ ତ ଖଡ଼ା ବାହାରିଥିଲା। ତ ଏଇଠି ଖଡ଼ା ରାଇ ଆପଣମାନେ ଦେଖୁଥିବେ, ରେଡ଼ି ହେଇଗଲା। 6:30 ଖଣ୍ଡେ ହେଲାଣି ବି ବର୍ଷା, କରେଣ୍ଟ ବି ରହୁନି। ତ ବାବୁ ଦୋକାନ ଯାଇଥିଲେ, ଆସିକି କହିଲେ, "ଖୁଡ଼ି, ମୁଁ ଟିକେ ପାସ୍ତା ଖାଇବି।" ତ ତାଙ୍କ ପାଇଁ ପାସ୍ତା ଟିକେ ବନେଇ ନେଉଛି। ପ୍ରବଳ ବର୍ଷା ନା, ବର୍ଷା ଆପଣ ପ୍ରବଳ ବର୍ଷା। ପ୍ରବଳ ବର୍ଷା, କ'ଣ କରିବା ବର୍ଷାରେ? ବର୍ଷା ହେଲେ ଦୋଷ, ବର୍ଷା ନହେଲେ ବି ଦୋଷ। ତ ଏବେ ରୋଷେଇ ଶେଷ ହେଇଗଲା, ବିରିୟାନୀ ପାଇଁ ପ୍ରସ୍ତୁତ। ତ ନାନୀ ଆମର ଲେୟାର ଦେଉଛନ୍ତି, ମୋତେ କିନ୍ତୁ ଜଣା ନାହିଁ।
ଆକ୍ଚୁଆଲି ପିଆଜ ଗୁଡ଼ା ଫ୍ରାଏ କରିଥିଲି ଲେୟାର ଦେବି ବୋଲି, ମୁଁ ରଖିବନି, ତରକାରୀ ପକେଇ ଦେଇଛି। ତ ଆପଣମାନଙ୍କୁ କହିଛି କି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଭେଜ୍ ବିରିୟାନୀ ଟ୍ରାଏ କରୁଛି। ମୁଁ କରିନଥିଲି କେବେ। ଜାଣିଥିଲି ଆପଣମାନେ, ଚିକେନ୍ ବିରିୟାନୀ ଟ୍ରାଏ କରି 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 ବହୁତ ବଢ଼ିଆ ଶିଖିଗଲା ବେଳକୁ ଛାଡ଼ିଦେଲି ପୁଣି। ତ ଫାର୍ଷ୍ଟ ଟାଇମ୍ ଆଜି ପୁଣି ଭେଜ୍ ବିରିୟାନୀ ଟ୍ରାଏ କରୁଛି। ବାବା ଆଜି ଆସିବେ ବୋଲି ଆକ୍ଚୁଆଲି ମୁଁ ଜାଣିନଥିଲି। ଆମର ଆଗରୁ ପ୍ଲାନିଂ ହେଇଥିଲା ଯିବ କରିବୁ ବୋଲି। ହଠାତ୍ ପ୍ଲାନିଂ ହେଲା, ତ ମୁଁ ମାର୍କେଟ ଯାଇକି ସବୁ ତାର ଜିନିଷ ଯାହା କିଣିବା କଥା କିଣି ଆଣିଥିଲି। ହେଲା ବେଳକୁ ତାକୁ ଦେଖିଲା ବେଳକୁ ବାବା ଆସିଲେ। ବାବା ତ ଖାଇବେ କି ନାହିଁ ମୁଁ ଜାଣିନି, ମୋ ବାବାଙ୍କୁ ଏସବୁ ଭଲ ଲାଗେନି।
କ'ଣ ଖାଇବେ?
ହଁ, ଖାଇବେ, ଏଇଆକୁ ଖାଇବେ କ'ଣ ବିରିୟାନୀ। ପିଆଜଟା ଦେଇଥିଲେ ହେଇଥାନ୍ତା ଯେ, ମୁଁ ଆଉ କାଟିଦେଲି। ଝିଅର ସ୍ପୁନ୍ ଅଛି।
କଣ ଦଉଛ ଏଥିରେ?
ଏଇ ଯୋଉ ବିରିୟାନୀ ଆସୁ ଆସୁନ ନନ୍ଦୁ, ଆସ।
ନନ୍ଦୁ ଭାଇ।
କ୍ୟାମେରା।
ଲାଜ ପିଲାଟେ ନା ପିଲାଟେ ନନ୍ଦୁ ଭାଇ।
ଚାଉମିନ ନୁହଁ, ବିରିୟାନୀ। ବନ୍ଦ କରିଦେ।
ଦେଖି ଖାଇଥାନ୍ତା।